ଅବସର ପରେ ବାଣ ଛାଡ଼ିଲେ ହରଭଜନ। ଟିମ୍ରୁ ବାଦ୍ ପଡ଼ିବା ପଛର ଭିଲିଆନ କିଏ କହିଲେ ଭଜି। ଧୋନୀ ଓ ବିସିସିଆଇକୁ ଦେଲେ ଦୋଷ। କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେବାର ମାତ୍ର ଗୋଟିଏ ସପ୍ତାହ ନ ପୂରୁଣୁ ବିଷ ଉଗାଳିଲେ ପୂର୍ବତନ ଭାରତୀୟ ସ୍ପିନର ହରଭଜନ ସିଂ। ବିସିସିଆଇ ଓ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଭଜି। ଭାରତୀୟ ଟିମ୍ରୁ ବାଦ୍ ପଡ଼ିବାର କାରଣ ପଛରେ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ଓ କିଛି ଅଧିକାରୀ ଓ ପୂର୍ବତନ କ୍ୟାପ୍ଟେନ୍ ଧୋନୀ ବୋଲି ସେ କହିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟର ତିନୋଟି ଯାକ ଫର୍ମାଟରେ 366 ମ୍ୟାଚ୍ ଖେଳି ଭଜି ମୋଟ ଉପରେ 711 ୱିକେଟ୍ ଅକ୍ତିଆର କରି ଦେଶର ଅନ୍ୟତମ ଶ୍ରେଷ୍ଠ ସ୍ପିନର ମାନ୍ୟତା ପାଇଛନ୍ତି। କ୍ୟାରିୟରର ଶେଷ ଭାଗରେ ତାଙ୍କୁ ଦଳରୁ ବାଦ୍ କରାଯିବା ସହିତ ଅବସର ମ୍ୟାଚ୍ ଖେଳିବାର ସୁଯୋଗ ମଧ୍ୟ ମିଳିପାରିନଥିଲା। ଫଳରେ 23 ବର୍ଷର ଦୀର୍ଘ କ୍ୟାରିୟରର ପୂର୍ଣ୍ଣଚ୍ଛେଦ ଟାଣି ହରଭଜନ ଗତ ଡିସେମ୍ବର ଶେଷ ସପ୍ତାହରେ କ୍ରିକେଟକୁ ଅଲବିଦା କରିଛନ୍ତି। ଅବସର ପରେ କ୍ୟାରିୟରର ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଥିବା 41 ବର୍ଷୀୟ ଭଜି ଭାରତୀୟ କ୍ରିକେଟରେ ତାଙ୍କ ଯାତ୍ରାକୁ ନେଇ ବିସ୍ଫୋରକ ଖୁଲାସା କରିଛନ୍ତି। ଏକ ସାକ୍ଷାତକାର ସମୟରେ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିବା ନେଇ ସେ ଧୋନୀ ଓ କିଛି ବିସିସିଆଇ ଅଧିକାରୀଙ୍କୁ ଦାୟୀ କରିଛନ୍ତି। ଯଦି ଜଣେ 31 ବର୍ଷୀୟ ବୋଲର ଟେଷ୍ଟରେ 400 ୱିକେଟ୍ ନେଇସାରିଛି, ତାହେଲେ ଆଗାମୀ 4-5 ବର୍ଷ ମଧ୍ୟରେ ମୁଁ ଅତି କମ୍ରେ 100ରୁ 150 ୱିକେଟ୍ ଅକ୍ତିଆର କରିଥାନ୍ତି। କିନ୍ତୁ ଏହାପରେ ମୋତେ ଆଉ ଖେଳିବାକୁ ସୁଯୋଗ ଦିଆଗଲା ନାହିଁ, ଟିମ୍ରେ ମୋତେ ମନୋନୀତ କରାଗଲା ନାହିଁ ବୋଲି ହରଭଜନ ଏକ ସାକ୍ଷାତକାରରେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, 400 ୱିକେଟ୍ ନେଇସାରିଥିବା ଖେଳାଳିଙ୍କୁ କିପରି ବାଦ୍ ଦିଆଯାଇପାରିଲା, ଏହା ଏକ ରହସ୍ୟମୟ କାହାଣୀ, ଯାହା ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ତଥାପି ମୁଁ ଆଶ୍ଚର୍ଯ୍ୟ ହେଉଛି, ଦଳରେ ମୋ ରହିବାର କାହାର ଅସୁବିଧା ରହିଲା। ଏହି ଘଟଣାରେ ତତ୍କାଳୀନ ଅଧିନାୟକ ଧୋନୀଙ୍କ ସହ ଯୋଗାଯୋଗ କରିଥିଲେ କି ନାହିଁ ପ୍ରଶ୍ନର ଉତ୍ତରରେ ହରଭଜନ କହିଛନ୍ତି, ଅଧିନାୟକ ଧୋନୀଙ୍କୁ ପଚାରିବାକୁ ଚେଷ୍ଟା କରିଥିଲି, କିନ୍ତୁ ମୋତେ କୌଣସି ଉତ୍ତର ଦିଆଯାଇନଥିଲା। ଏକ ନିର୍ଦ୍ଦିଷ୍ଟ ପରିମାଣର କିଛି ବିସିସିଆଇ ଅଧିକାରୀ ମୋ ବାଦ୍ ପଡ଼ିବା ପଛରେ ଜଡ଼ିତ ଥିଲେ। ସେମାନେ ମୋତେ ଚାହୁଁନଥିଲେ, କିନ୍ତୁ କୌଣସି ଅଧିନାୟକ କିମ୍ବା କୋଚ୍ ବିସିସିଆଇ ଠାରୁ ଉର୍ଦ୍ଧ୍ୱରେ ରହିପାରିବେ ନାହିଁ। ଧୋନୀଙ୍କୁ ଅନ୍ୟ ଖେଳାଳିଙ୍କ ଅପେକ୍ଷା ବିସିସିଆଇର ଭଲ ସମର୍ଥନ ମିଳିଥିଲା ବୋଲି ଭେଟରାନ୍ ସ୍ପିନର ହରଭଜନ କହିଛନ୍ତି। ନିଜର କ୍ରିକେଟ କ୍ୟାରିୟରକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ହରଭଜନ ଏକ ଇଚ୍ଛା ମଧ୍ୟ ଜାହିର କରିଛନ୍ତି। ତାଙ୍କ କ୍ୟାରିୟରକୁ ନେଇ ଏକ ବାୟୋପିକ୍ ନିର୍ମାଣ ହେଉ, ଲୋକମାନେ ମଧ୍ୟ ତାଙ୍କ କାହାଣୀ ଜାଣିବା ଉଚିତ ବୋଲି ସେ କହିଛନ୍ତି। Bureau report, Rising Odisha.